କଳା ମନ୍ଦିରର ମୁଖ୍ୟ ପରିଚାଳକ ହେଲେ ବ୍ରଜବିହାରୀ ନାୟକ। ପରାଗ ଲାଗିଛି ଶୁଭ ଲଗନେ ବାଘା ଯତୀନର ପ୍ରଥମ ନାଟକ। ଯାତ୍ରା ଜଗତର ଭିତିରି କଥା ହେଉଛି ଟିକିଏ କଥା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 9 ତାରିଖ, ପବିତ୍ର ମାଣବସା ଗୁରୁବାର, ମାର୍ଗଶିର ମାସ। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ କଳା ମନ୍ଦିର ପ୍ରଥମେ ବ୍ରଜବିହାରୀ ନାୟକ ଓରଫ କୁନାବାବୁଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଥିଲା। କୌଣସି କାରଣବଶତଃ କୁନାବାବୁ ସେଥିରୁ ଅବ୍ୟାହତି ନେଇଥିଲେ। ଯାତ୍ରା କଳା ମନ୍ଦିର ଅନ୍ୟାନ୍ୟ କଳାକାରମାନଙ୍କୁ ନେଇ ତାର ଅଭ୍ୟାସ ପର୍ବ ଆରମ୍ଭ କରିଥିଲା। ମାତ୍ର ଦୁଇ ଗୋଟି ନାଟକର ପୂର୍ଣ୍ଣାଙ୍ଗ ଅଭ୍ୟାସ ପରେ ଏବଂ ଆଉ ଗୋଟିଏ ନାଟକର ଅଧା ରିହର୍ସାଲ ସମୟରେ ଯାତ୍ରା ଅନୁଷ୍ଠାନଟି ବନ୍ଦ ହୋଇଯାଇଥିଲା। ତାପରେ ଯାତ୍ରା ଅନୁଷ୍ଠାନ ନାଇଁ ବିଷୟରେ ବିଭିନ୍ନ କଥା ଶୁଣାଯାଇଥିଲା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବ୍ରଜବିହାରୀ ନାୟକ ପୁଣି ଯାତ୍ରା କଳା ମନ୍ଦିରର ମୁଖ୍ୟ ପରିଚାଳକ ଦାୟିତ୍ୱ ଗ୍ରହଣ କରିଅଛନ୍ତି। ପରିବର୍ତ୍ତନ ଏତିକି ହୋଇଛି ଯେ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଥିବା ନାୟକ ଅଭିନେତା ଗୌର ଦାସ ଯାତ୍ରା କଳା ମନ୍ଦିର ଛାଡ଼ି ବାଘା ଯତୀନରେ ସାମିଲ ହୋଇଛନ୍ତି। ଆଉ ବୈକୁଣ୍ଠ ବାରିକ, ବାସନ୍ତୀ ବାରିକ ଯାତ୍ରା କଳା ମନ୍ଦିରରୁ ଅବ୍ୟାହତି ନେଇଅଛନ୍ତି। ତାଙ୍କ ସ୍ଥାନରେ ବ୍ରଜବିହାରୀ ନାୟକ ଓରଫ କୁନାବାବୁ ଆଉ ତାଙ୍କ ଧର୍ମପତ୍ନୀ ରଞ୍ଜିତା ନାୟକ ସାମିଲ ହୋଇଅଛନ୍ତି। ଏ ହେଲା ଯାତ୍ରା କଳା ମନ୍ଦିରର ବର୍ତ୍ତମାନର ବାସ୍ତବ ଚିତ୍ର। ପରାଗ ଲାଗିଛି ଶୁଭ ଲଗନେ ବାଘା ଯତୀନର ପ୍ରଥମ ନାଟକର ଅଭ୍ୟାସ ପର୍ବ ଆଗେଇ ଚାଲିଛି। ନାଟକଟିକୁ ରଚନା କରିଛନ୍ତି ନାରାୟଣ ବେହେରା, ନିର୍ଦ୍ଦେଶନା ଦେଉଛନ୍ତି କିଶୋର ଖଣ୍ଡୁଆଳ, ଆଉ ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଜଗତର ଭିତିରି କଥା ହେଉଛି ଟିକିଏ କଥା। ଯାତ୍ରା ଜଗତର ସମସ୍ତ ଟିକିନିଖି ଖବର ଜାଣିବା ପାଇଁ ଆପଣମାନେ ଆଜି ହିଁ ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ। ଯାତ୍ରା ଜଗତର ସମସ୍ତ ଭିତିରି କଥା ଜାଣିବା ପାଇଁ ଆଜି ହିଁ ଦେଖନ୍ତୁ ଟିକିଏ କଥା ଚ୍ୟାନେଲ। ଏ ହେଲା ଯାତ୍ରା ସମ୍ପର୍କିତ ଆଜିର କିଛି ଦମଦାର ଖବର। ଏବେ ଆସନ୍ତୁ ଜାଣିବା ଆଜିର ନାଟକର ଖବର କ'ଣ, କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଚକ୍ରଡ଼ା ବସ୍ତା, ବାଲେଶ୍ୱର। ଚକ୍ରଡ଼ା ବସ୍ତା, ବାଲେଶ୍ୱର। ରାତ୍ରି ରାତ୍ରି 11 ଘଟିକାରୁ ସକାଳ 5 ଘଟିକା। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ସରୁନି ଗପ କି ସରୁନି ପାପ। ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନ ମହଲ। ଯାତ୍ରା ସ୍ୱପ୍ନ ମହଲ, ସିନ୍ଦୋଳ, ତିହିଡ଼ି, ଭଦ୍ରକ। ସିନ୍ଦୋଳ, ତିହିଡ଼ି, ଭଦ୍ରକ। ଆଜିର ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ହେଉଛି ସଙ୍ଗୀତ ସାଥୀ ସଙ୍ଗୀତା। ସଙ୍ଗୀତ ସାଥୀ ସଙ୍ଗୀତା। ରଚନା କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ ସନ୍ଧ୍ୟା ଶୋ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ସରିଗଲା ରାତି ସରୁନି ଗପ। ସରିଗଲା ରାତି ସରୁନି ଗପ। ନାଟ୍ୟକାର ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜି ତୃତୀୟ ରଜନୀ, ଚାନ୍ଦମା ଯାତ୍ରା ପଡ଼ିଆ, ଯାଜପୁର ରୋଡ, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି କୋଟିଏ ତାରାର ଗୋଟିଏ ଜହ୍ନ। କୋଟିଏ ତାରାର ଗୋଟିଏ ଜହ୍ନ। ଚଳିତ ବର୍ଷର ନୂତନ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ରଜନୀ, ମୋଟରାଗଡ଼ିଆ, ଢେଙ୍କା, ଛେନାପଦି, କେଉଁଝର। ମୋଟରାଗଡ଼ିଆ, ଢେଙ୍କା, ଛେନାପଦି, କେନ୍ଦୁଝର।
ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟାର ପ୍ରଥମ ଅଭିନୟ ରଜନୀ ସରୁଗୁଲା, ଡୁଙ୍ଗୁରୁପାଲି, କେନ୍ଦୁଝର। ସରୁଗୁଲା, ଡୁଙ୍ଗୁରୁପାଲି, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକର ନାମ ହେଉଛି ଛବି ରାଣୀର ନୂଆ କାହାଣୀ। ଛବି ରାଣୀର ନୂଆ କାହାଣୀ। ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, କେବଳ କଳିଙ୍ଗ ଗଣନାଟ୍ୟକୁ ଛାଡ଼ିଦେଲେ ସମସ୍ତ ଯାତ୍ରା ଅନୁଷ୍ଠାନର ଯାତ୍ରା ପରିବେଷଣ ସମୟ ହେଉଛି ରାତ୍ରିସୁ, ଆଉ କେବଳ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ ପରିବେଷଣ ସମୟ ହେଉଛି ସନ୍ଧ୍ୟାସୁ। ଆପଣମାନେ ଜାଣିଲେ ଆଜି କେଉଁଠାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରବିବାର ହେଉଛି ଆପଣମାନଙ୍କର ପ୍ରଶ୍ନ ଉତ୍ତର ଆଉ ମତାମତ ସମୀକ୍ଷା କରିବାର ସନ୍ଧ୍ୟା। ତେଣୁ ପ୍ରତ୍ୟେକ ରବିବାର ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା କାର୍ଯ୍ୟକ୍ରମ ଦେଖିବାକୁ ଭୁଲନ୍ତୁ ନାହିଁ। ଟିକିଏ କଥା ଆପଣମାନଙ୍କର ଚ୍ୟାନେଲ, ଟିକିଏ କଥାର କାର୍ଯ୍ୟକ୍ରମ ଆପଣମାନଙ୍କର କାର୍ଯ୍ୟକ୍ରମ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କ ପାଇଁ ହିଁ ସମର୍ପିତ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆଉ ଆସିବି ମୁଁ ଆଉ ଗୋଟିଏ ନୂଆ ଦମଦାର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।